ଦୀର୍ଘ 21 ବର୍ଷ ଧରି, 2 ଦଶନ୍ଧି ଧରି ରାଜ୍ୟ ସରକାର ଶାସନ କଲା ପରେ ବି ଏସ୍ସିଏମ୍ ମାନଙ୍କୁ ପାର୍ଟ ଟାଇମ୍ ଜବ୍ କହୁଥିବାରୁ ଏ ମହାସଂଘ ଘୋର ନିନ୍ଦା କରୁଛି। ଦୈନିକ 8 ଘଣ୍ଟାରୁ 16 ଘଣ୍ଟା ଡ୍ୟୁଟି କଲା ପରେ ବି ରାଜ୍ୟ ସରକାର ପାର୍ଟ ଟାଇମ୍ ଜବ୍ କହୁଥିବାରୁ ଏ ମହାସଂଘ ତାକୁ ଘୋର ନିନ୍ଦା କରୁଛି। ଦୁଃଖର କଥା, ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ 21 ବର୍ଷ ଶାସନ କାଳରେ ବସି ପଞ୍ଚାୟତରାଜ ପାନୀୟ ଜଳ ଡିପାର୍ଟମେଣ୍ଟ ଭତ୍ତା ଦେଇକି ଯେଉଁ ଜୋର ଜବରଦସ୍ତ କିମ୍ ଜଙ୍ଗ ତାନାସା ଭଳି ତାଲିବାନ ଶାସନ ଚଳେଇଛନ୍ତି, ଏହାକୁ ବନ୍ଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦେଲେ ଆମେ ଗ୍ରାମୀଣ ଜଳ ଯୋଗାଣ ଏସ୍ସିଏମ୍ ମହାସଂଘ କର୍ମଚାରୀ ବୃନ୍ଦ ଭାଇମାନେ ଆମେ ଚିର ଉପକୃତ ହେବୁ ବୋଲି ସରକାରଙ୍କୁ ଗୁହାରି ଜଣାଉଛୁ। ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଲା ପରେ ବି ସରକାର ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। ଦୁଃଖର କଥା, ଆମର କାର୍ଯ୍ୟକ୍ରମ କରୁଥିବା ଭାଇ ଭଉଣୀମାନେ 365 ଦିନ ଡ୍ୟୁଟି ଦେଇଥାନ୍ତି। ଆମର ସେକେଣ୍ଡ ସଟରଡେ ନାହିଁ, ସଣ୍ଡେ ନାହିଁ, ପର୍ବପର୍ବାଣୀ ନାହିଁ। ଏ ସଂସ୍ଥାରେ ମା ମାନେ ମଧ୍ୟ କାର୍ଯ୍ୟକ୍ରମ କରିଥାନ୍ତି, କିନ୍ତୁ ସେମାନେ ସନ୍ତାନ ପ୍ରସବ କଲେ ବି, ଘରେ କିଏ ମରିଗଲେ ବି ଆମେ କାର୍ଯ୍ୟକ୍ରମ ଚଳେଇଥାଉ। କିନ୍ତୁ ରାଜ୍ୟ ସରକାର 365 ଦିନ ଡ୍ୟୁଟି ଦେଲା ପରେ ବି ରାଜ୍ୟ ସରକାର କହୁଛି ଇଏ ହେଉଛି ପାର୍ଟ ଟାଇମ୍ ଜବ୍। ଇଏ ପାର୍ଟ ଟାଇମ୍ ଜବ୍ କି? ଆମେ ଚତୁର୍ଥ ସ୍ତମ୍ଭ ଆଗରେ ଗୁହାରି ହେଇକି କହୁଛୁ ଯେ ଏ ନ୍ୟୁଜ୍ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣ ଜନସାଧାରଣମାନଙ୍କୁ ଦେଖାଇ ଦିଅନ୍ତୁ ଯେ ନବୀନ ପଟ୍ଟନାୟକ ଆମକୁ କେମିତି ଶାସନ କରୁଛି। ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଇଥିଲା, କିନ୍ତୁ କେବଳ ଏ ପାନୀୟ ଜଳ ଡିପାର୍ଟମେଣ୍ଟରେ ତାଙ୍କର ଏତେ ରାଗ କାହିଁକି? ଆଜି ବି ପରାଧୀନ ହେଇକି ଏ ଡିପାର୍ଟମେଣ୍ଟ ଅଛି। କାହିଁକି ନା 2000 ଟଙ୍କା ଦେଇ ଯେଉଁ ବର୍ବରତାର ଶାସନ ଚଳେଇଛନ୍ତି, ଏ ମହାସଂଘ ତାକୁ ଘୋର ନିନ୍ଦା କରୁଅଛି। ଆଜି ଅନିର୍ଦ୍ଦିଷ୍ଟ କାଳ 25 ତାରିଖରୁ ଆମେ ଧାରଣା ଦେବା ପାଇଁ ଚତୁର୍ଥ ସ୍ତମ୍ଭକୁ ଗୁହାରି ହେଇଥିଲୁ। ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ରାଜ୍ୟର କୋଣ ଅନୁକୋଣରେ ପାନୀୟ ଜଳରେ ଯଦି କିଛି ବ୍ୟତିକ୍ରମ ସୃଷ୍ଟି ହୁଏ, ସେଥିପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, 5ଟି ସଚିବ ପାଣ୍ଡିଆନ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଦାୟୀ ରହିବେ।
ଆମର ଦାବି ହେଲା, ଏସ୍ଏମ୍ ପଦ ଉଚ୍ଛେଦ କରି ଗ୍ରାମୀଣ ଜଳଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ଗ୍ରାମ ପଞ୍ଚାୟତରୁ ଦରମା ବନ୍ଦ କରାଯାଇ ଆମକୁ ଡିପାର୍ଟମେଣ୍ଟରୁ ଦିଆଯାଉ, 5 ବର୍ଷ ବୟସ କୋହଳ କରାଯାଉ, 10 ବର୍ଷ ବୟସ ଏରିୟର ଦିଆଯାଉ, କାର୍ଯ୍ୟ କରୁଥିବା ସମୟରେ କୌଣସି ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ କ୍ଷତିପୂରଣ ଦିଆଯାଉ, ଉକ୍ତ ପରିବାରର ସେହି ସଂସ୍ଥାରେ ଜଣଙ୍କୁ ନିଯୁକ୍ତି ଦିଆଯାଉ, ଆଉ ମେଗା ପ୍ରୋଜେକ୍ଟ ଯେଉଁ ହେଉଛି ସେଇଥିରେ ଆମ ଏସ୍ଏମ୍ ମାନଙ୍କୁ ନିଯୁକ୍ତି କରାଯାଉ।
ମାସିକ ଦରମା ପାଇକିରି ଆସୁଅଛୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର କଥାବାର୍ତ୍ତା ଶୁଣୁନାହାନ୍ତି। 2000 ଟଙ୍କାରେ ଆମେ ଆଜିଠାରୁ କାମ କରି କରି ଆସୁଛୁ। ଆର କ'ଣ ସହଜ ଉପାୟ କରିବାଟା ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ।